ବଦଳିଲେ ମାହାଙ୍ଗା ଥାନା ଅଧିକାରୀ। ଥାନା ଅଧିକାରୀ ବିଜୟ ମଲ୍ଲିକଙ୍କର ବଦଳି କରାଯାଇଛି। ଥାନା ସାମ୍ନାରେ ଆତ୍ମାହୁତି ଘଟଣା ପରେ ତାଙ୍କ ବଦଳି ହୋଇଛି। ଥାନା ଅଧିକାରୀ ବିଜୟ ମଲ୍ଲିକଙ୍କର ବଦଳି ହୋଇଛି। ଥାନା ସାମ୍ନାରେ ଆତ୍ମାହୁତି ଉଦ୍ୟମ ଘଟଣାକୁ ନେଇ ବିବାଦୀୟ ହୋଇଥିଲେ ଆଇଆଇସି ବିଜୟ ମଲ୍ଲିକ। ସ୍ୱାମୀଙ୍କୁ ମିଛ ମାମଲାରେ ଥାନା ଅଧିକାରୀ ଫସାଇଥିବା ମହିଳା ଅଭିଯୋଗ ଆଣିଥିଲେ। ନ୍ୟାୟ ନ ମିଳିବାରୁ ଥାନା ଆଗରେ ଆତ୍ମାହୁତି ଦେଇଥିଲେ ମହିଳା ଜଣଙ୍କ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଆଉ ଏହା ପରେ ଏଭଳି ସୂଚନା ଆସୁଛି, ମାହାଙ୍ଗା ଥାନା ଅଧିକାରୀଙ୍କୁ ବଦଳି କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶିଷ, ଇଏ ବିବାଦ ସେତେବେଳେ ଉଠିଥିଲା ଯେତେବେଳେ ମହିଳା ଜଣଙ୍କ ଆତ୍ମାହୁତି ଉଦ୍ୟମ କରିଥିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏବେ ବଦଳି କରାଯାଇଥିବାର ଖବର ଆସୁଛି।
ସ୍ୱସ୍ତିକା, ଯେଉଁଭଳି ଭାବେ ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ମାହାଙ୍ଗା ଥାନା ଅଧିକାରୀଙ୍କର ଆଜି ବଦଳି ନିର୍ଦ୍ଦେଶ ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସପି। ଯଦି ପୁରା ଘଟଣାକୁ ଯଦି ଆମେ ଆଲୋଚନା କରିବା, ତେବେ ଗତ 16 ଅଗଷ୍ଟରେ ମାହାଙ୍ଗା ଥାନା ଅଧୀନ ଖର୍ତାଙ୍ଗ ଗାଁର ଯୋଉ ରଶ୍ମିତା ଦାସ, 34 ବର୍ଷ ରଶ୍ମିତା ଦାସ ଥାନା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ତାଙ୍କୁ ତତ୍କ୍ଷଣାତ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରବର୍ତ୍ତୀ ସମୟରେ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ 21 ଅଗଷ୍ଟରେ ସମ୍ପୃକ୍ତ ମହିଳା ରଶ୍ମିତା ଦାସ ମୃତ୍ୟୁ ସହିତ ସଂଗ୍ରାମ କରି ତାଙ୍କର ମୃତ୍ୟୁ ଘଟିଥିଲା 21 ଅଗଷ୍ଟରେ ଏବଂ ପରିବାର ଲୋକ 22 ଅଗଷ୍ଟରେ ମାହାଙ୍ଗା ଥାନା ସମ୍ମୁଖରେ ମାହାଙ୍ଗା ପୋଲିସର ଅପାରଗତା ଏବଂ ମାହାଙ୍ଗା ପୋଲିସ ସମ୍ପୃକ୍ତ ମହିଳାର ଆତ୍ମହତ୍ୟା ପଛର କାରଣ ଦାୟୀ ବୋଲି ମାହାଙ୍ଗା ଥାନା ଅଧିକାରୀଙ୍କର ନିଲମ୍ବନ ଏବଂ ମାହାଙ୍ଗା ଥାନାଙ୍କର ବହିଷ୍କାର ମଧ୍ୟ ଦାବି କରିଥିଲେ ପରିବାର ଲୋକ ଏବଂ ତାଙ୍କର ଗ୍ରାମବାସୀ। ଏଭଳି ପରିସ୍ଥିତି ଉପୁଜିବା ପରେ କଟକ ଗ୍ରାମାଞ୍ଚଳ ଏସପି ସେଥିରେ ହସ୍ତକ୍ଷେପ କରିଥିଲେ ଏବଂ ଜଣେ ଅତିରିକ୍ତ ଏସପିଙ୍କ ଜରିଆରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ କଟକ ଉପଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଏ ଘଟଣାର ହସ୍ତକ୍ଷେପ କରିଥିଲେ ଏବଂ ପରିବାରକୁ ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି
କୁହାଯାଇଥିଲା। ଏବଂ ଇଏ ପରବର୍ତ୍ତୀ ସମୟରେ ସୂଚନା ଆଶିଷ ଯେ ବଦଳି କରାଯାଇଛି ମାହାଙ୍ଗା ଥାନା ଅଧିକାରୀଙ୍କୁ।